ନମସ୍କାର, ମୁଁ ରତ୍ନମଞ୍ଜରୀ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆଜି ମୁଁ ଏକ ସୁନ୍ଦର ଶାଗ ଗଛ, ଅଗସ୍ତି ଶାଗ ଗଛ ବିଷୟରେ କହିବି। ଓଡ଼ିଆରେ ଅଗସ୍ତି କହୁଥିଲା ବେଳେ ହିନ୍ଦୀରେ ଅଗଷ୍ଟ, ଇଂରାଜୀରେ ସେସ୍ପାନିଆ ଗ୍ରାଣ୍ଡିଫ୍ଲୋରା ଓ ସଂସ୍କୃତରେ ଏହାକୁ ଅଗସ୍ତି, ଦୀର୍ଘଫଳ, ମୁନିଦ୍ରୁମ ଆଦି କହିଥାନ୍ତି। ଏହା ଏକ ମଧ୍ୟମ ଧରଣର ବୃକ୍ଷ ଅଟେ। 15ରୁ 20 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ। ଏହାର ପତ୍ରଗୁଡ଼ିକ ଦେଖିବାକୁ ତେନ୍ତୁଳି ପତ୍ର ଭଳି, ମାତ୍ର ବଡ଼ ବଡ଼। ଖରା ପଡ଼ିବା ମାତ୍ରେ ବନ୍ଦ ହୋଇଯାଏ। ରାତି ହେଲେ ଏହାର ପତ୍ର ଖୋଲିଥାଏ। ଏହାର ଫୁଲ ଦେଖିବାକୁ ଶିମ୍ବ ଫୁଲ ପରି ବଡ଼ ଆକାରର। ଫଳ ଦେଖିବାକୁ ଛୁଇଁ ଭଳି। ଏହା ପାଚିଲେ କଳା ପଡ଼ିଯାଇଥାଏ। ଏହାର କଅଁଳିଆ ପତ୍ରକୁ ଶାଗ କରି ଖିଆଯାଏ। ବିଭିନ୍ନ ପ୍ରକାରର ଅଗସ୍ତି ଗଛ, ଲାଲ ଅଗସ୍ତି, ଧଳା ଅଗସ୍ତି ଏବଂ ହଳଦିଆ ଅଗସ୍ତି। ଧଳା ଅଗସ୍ତି ଗଛର ଔଷଧୀୟ ଗୁଣ ଅଧିକା ରହିଅଛି। ଲାଲ ଅଗସ୍ତି ଲାଲ ରଙ୍ଗର ଫୁଲ ଖାଇବା ପାଇଁ ବେଶୀ ବ୍ୟବହାର କରାଯାଇଥାଏ। ଧଳା ଅଗସ୍ତିରେ ଧଳା ଅଗସ୍ତିର ଫୁଲ ଓ ଲାଲ ଅଗସ୍ତିରେ ଲାଲ ରଙ୍ଗର ଫୁଲ ଓ ହଳଦିଆ ଅଗସ୍ତିରେ ହଳଦିଆ ରଙ୍ଗର ଫୁଲ ଫୁଟିଥାଏ। ଗାଁମାନଙ୍କରେ ଏହାର ଫୁଲକୁ ବରା କରି ଖାଇଥାନ୍ତି। ଏହାର ଫୁଲର ବାସ୍ନା ଖୁବ୍ ସୁନ୍ଦର। କାର୍ତ୍ତିକ ମାସରେ ବ୍ରତ ରଖୁଥିବା ବ୍ରତଧାରୀମାନେ ଏହି ଗଛର ଶାଗ ଖାଇଥାନ୍ତି। ଏହି ଗଛର ପତ୍ରକୁ ଘିଅରେ ଭାଜି ଖାଇଲେ ଅଳ୍ପ ଦିନ ମଧ୍ୟରେ ଅନ୍ଧାରକଣା ରୋଗ ଭଲ ହୋଇଥାଏ ଓ ଫୁଲ ତାହାର ସଂଗ୍ରହ କରି ଶୁଖାଇ ତାକୁ ଚୂର୍ଣ୍ଣ କରି ମଇଁଷି କ୍ଷୀରରେ ମିଶାଇ ଦହି ବସାଇ ଦହିରୁ ଲହୁଣୀ ବାହାର କରି ବାତରକ୍ତ ରୋଗୀର ଚର୍ମ ଫାଟିବା ରୋଗ ଭଲ ହୋଇଥାଏ। ଆଗ ଏହି ଗଛଟି ସମସ୍ତଙ୍କ ବାଡ଼ି ବଗିଚାରେ ଦେଖାଯାଉଥିଲା। କାଳକ୍ରମେ ଏହା ଲୋପ ପାଇଗଲାଣି। ବାତ୍ୟା ଯୋଗୁଁ ଏହି ଗଛଟି ଲୋପ ପାଇଗଲାଣି। କାଁ ଭାଁ କେଉଁଠାରେ ଦେଖିବାକୁ ମିଳୁଛି। ଏହି ଗଛଟି ନରମ ତଥା ତାର ଫୁଲ ମଧ୍ୟ ନରମ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।